ହେଲମେଟ ପିନ୍ଧି ନଥିଲେ ଫାଇନ, ଡବଲ ହେଲମେଟ ନଥିଲେ ଡବଲ ଫାଇନ, ଡିଏଲ ନଥିଲେ ଫାଇନ, ପଲ୍ୟୁସନ ନଥିଲେ ବି ଫାଇନ। ଫାଇନ ଫାଇନର ଚକର ଭିତରେ ପେଶି ହୋଇଯାଉଥିବା ଲୋକେ କିନ୍ତୁ ଏବେ ପ୍ରଶ୍ନ ପଚାରିଛନ୍ତି, ରାସ୍ତା ଫାଇନ ନଥିଲେ କିଏ ଦେବ ଫାଇନ? ଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତା। ଜାତୀୟ ରାଜପଥଠୁ ନେଇ ସହର ଭିତରର ସଡ଼କ ସବୁଠି ସମାନ ଅବସ୍ଥା। କେଉଁଠି କମ୍ପାନୀ ଖୋଳି ସାରିଲାଣି ତ କେଉଁଠି ପିଚୁ ଉଠି ଖାଲ ହୋଇଗଲାଣି। ଟ୍ରାଫିକ୍ ପୋଷ୍ଟ ପାଖେ ବି ପିଚୁ ଉଠି ଆଁ କରିଛି। ରାଜଧାନୀର ଏମିତି ଭଙ୍ଗା ଦଦରା ରାସ୍ତାରେ ଗଡୁଛି ଗାଡ଼ି। କାହାରି ନିଘା ନାହିଁ, କାହାରି ପରବାୟ ନାହିଁ। କିନ୍ତୁ ଏହି ଭଙ୍ଗା ସଡ଼କରେ ଗାଡ଼ି ନେଇ ଯିବାବେଳେ ହେଲମେଟ ନଥିଲେ ଚଢ଼ା ଦରରେ ଫାଇନ କଷୁଛନ୍ତି ସରକାର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ହେଲମେଟ ପିନ୍ଧି ଯଦି ଏହି ଖାଲରେ କେହି ଦୁର୍ଘଟଣାର ଶିକାର ହୁଏ, ତେବେ ତା ପାଇଁ କିଏ ଦେବ ଫାଇନ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ।
ଭୁବନେଶ୍ୱର ଦେଖନ୍ତୁ, ଗୋଟେ ଗଳିକନ୍ଦିରେ ଆପଣ ମେନ୍ ରୋଡ଼ ଛାଡ଼ି ଦିଅନ୍ତୁ, ଗଳିକନ୍ଦିରେ ଯେକୌଣସି ଗୋଟେ କଲୋନୀକି ପଶିଯିବେ କି ଗୋଟେ ମେନ୍ ରୋଡ଼ ଟିକେ ଖାଲି ସାଇଡ଼କୁ ଯିବେ, ଖାଲ ଖମାରରେ ପୁରା ଭର୍ତ୍ତି। ଲୋକ ସେଥିରେ ପଡ଼ିକି ସଫର ହେଉଛନ୍ତି। କିନ୍ତୁ ହେଲମେଟ ଲୋକ ଯେଉଁ ନିୟମ କରିଦେଲେ, ହେଲମେଟ ନିୟମ କରିଦେଲେ କେବଳ ହେବନି। ହେଲମେଟ ପାଇଁ ଯଦି ଜଣେ ହେଲମେଟ ପିନ୍ଧିକି ବି ଯଦି ମରିଯାଏ, ସରକାର ତା ପାଇଁ ଦାୟୀ ହେବ କି?
ଆଗ ହେଲମେଟ ଇଏ କରିବା ପୂର୍ବରୁ, ଡିସିସନ୍ ନେବା ପୂର୍ବରୁ ଆଗ ସେ ଲୋକଙ୍କର କଥା ବି ବୁଝିବାର ଥିଲା, ରାସ୍ତାଘାଟର କଥା ବି ବୁଝିବାର ଥିଲା। ଆଗ ରାସ୍ତାଘାଟ ଠିକ୍ କଲା ପରେ ତାପରେ ହଁ ସେକେଣ୍ଡ ହେଲମେଟ କଲେ ଲୋକମାନଙ୍କର ବି ଅବଜେକ୍ସନ୍ ନଥିବ ସେତେବେଳକୁ। ଆଉ ଏପଟେ ରାସ୍ତାଘାଟ ଖରାପ ଥିବ, କିନ୍ତୁ ଦେଖିଲା ବେଳକୁ ଡବଲ ହେଲମେଟ ଲେଖା ନଦେଲେ ଫାଇନ୍ ଦେବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ନବୀନ ନିବାସରୁ ଲୋକସେବା ଭବନ ରାସ୍ତାକୁ ବାଦ୍ ଦେଲେ ଆଉ କେଉଁ ରାସ୍ତାକୁ ଯେମିତି କେହି ଦେଖୁନାହାନ୍ତି। ସିଟିର ଗଳି ରାସ୍ତା କଥା ତ ନ କହିବା ଭଲ। ପ୍ରାୟ ସବୁ ରାସ୍ତାରେ ଖାଲ ଖମାର ଲମ୍ବା ଲାଇନ୍। ଏହି ରାସ୍ତାରେ କିଏ କେତେ ଖଣ୍ଡିଆ ହେଲେଣି ତାହାର ହିସାବ କିଏ ବା ଦେଇପାରିବ? ସେପଟେ ଡବଲ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ କରି ଯେମିତି ଶୋଷଣ ଚାଲିଛି। ଜୀବନ ବଞ୍ଚେଇବା ନୁହେଁ, ବରଂ ଫାଇନରୁ ବଞ୍ଚିବା ପାଇଁ ଡବଲ ହେଲମେଟ ପିନ୍ଧୁଛନ୍ତି ଲୋକେ। ଛକ ଛକରେ ଚେକିଂ କରି ହେଲମେଟ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ ଆଦାୟ ହେଉଛି। କିନ୍ତୁ ସେଇ ଫାଇନ ଟଙ୍କାରେ ଯଦି ଏ ଭଙ୍ଗା ସଡ଼କର ମରାମତି ହୁଅନ୍ତା, ଅନ୍ତତଃ ଫାଇନ ଟଙ୍କା ପାଣିରେ ପଡ଼ନ୍ତାନି ବୋଲି ଲୋକେ କହିଛନ୍ତି। ଲୋକେ ଭୁଲ କଲେ ଫାଇନ ନିଅନ୍ତି ସରକାର, କିନ୍ତୁ ସରକାର ନିଜ କାମ ଠିକରେ ନ କଲେ କିଏ ଦେବ ଫାଇନ? ଦୁର୍ଘଟଣାର ଆଶଙ୍କା କରି ରାଜ୍ୟ ସରକାର କରିଛନ୍ତି ନିୟମ, ଯେଉଁଥିପାଇଁ ବାଇକ୍ରେ ଦୁଇ ଜଣ ଗଲାବେଳେ ଦୁଇଟି ହେଲମେଟ୍ ପିନ୍ଧିବା ହେଇଛି ବାଧ୍ୟତାମୂଳକ, ଆଉ ସେଥିପାଇଁ ସରକାର ଫାଇନ୍ ବି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯେଉଁ ଭଙ୍ଗା ସଡ଼କ ଅଛି ତା ପାଇଁ କିଏ ଫାଇନ୍ ଦେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ସୀମା ଶତପଥୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।